ଫେସ୍ ପୁରା ଡଲ୍ ଦେଖାଯାଉଛି। ଯେଉଁମାନଙ୍କର ଫେସ୍ ଯେତେ କ୍ରିମ୍, ମଇଶ୍ଚରାଇଜର, ସାବୁନ, face wash, cleanser, scrub, pack, mask, ମାନେ ଡେ କ୍ରିମ୍, ନାଇଟ୍ କ୍ରିମ୍, ଏମିତି ବହୁତ ସାରା ଫେସ୍ରେ ୟୁଜ୍ କରୁଛନ୍ତି, ତଥାପି ରେଜଲ୍ଟ ପାଉନାହାନ୍ତି। କେଉଁ କ୍ରିମ୍ ଆପଣ ୟୁଜ୍ କରିବେ? ଗୋଟେ ନାଇଟ୍ କ୍ରିମ୍ର ନେମ୍ ଆପଣମାନଙ୍କୁ ଆଜି ସେୟାର କରିବି, ଯେଉଁଟାକି ଆପଣଙ୍କ ଫେସ୍ର ଅଲ୍ ଇନ୍ ୱାନ୍ କାମ ଦେବ ଆଉ ଯାହା ବି ଆପଣଙ୍କ ଫେସ୍ରେ ପ୍ରୋବ୍ଲେମ୍ ଅଛି, ସବୁକୁ ହିଁ ସଲ୍ଭ କରିବ। ଆଉ ଗୋଟେ ଥର ଆପଣ ଏଇଟା ଆଣିକି ୟୁଜ୍ କରନ୍ତୁ, ତାପରେ ନିହାତି ଜାଣିପାରିବେ ତାର ବେନିଫିଟ୍ସ। ଫେସ୍ର କେୟାର, ଆମ ଫେସ୍ ଯଦି ବି କିଛି ପ୍ରୋବ୍ଲେମ୍ ଆସୁଛି, ସେଥିପାଇଁ ଆମେ ହିଁ ଦାୟୀ। ସେଥିପାଇଁ କି ଆମେ କେମିତି କେୟାର କ'ଣ ନେବା, କେମିତି ନେବା, ଯାହାକି ଆମ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଆସିବନି। ତ ତା ପାଇଁକି ଯଦି ଆପଣମାନେ ନିଜେ ବି ବୁଝିପାରୁନାହାନ୍ତି, ମୋ ଭିଡ଼ିଓରେ ସବୁ ଡିଟେଲ୍ସ ମୁଁ କହୁଛି। ସବୁ ଭିଡ଼ିଓ ଯଦି ଆପଣ ଦେଖିବେ ତ ନିହାତି ଜାଣିପାରିବେ ସ୍କିନ୍ର ଡିଜିଜ୍ କ'ଣ କ'ଣ ଡିଜଅର୍ଡ଼ର ରହିଛି, କେଉଁଟା ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼େ, କେଉଁଟା ପାର୍ଲର ପାଖକୁ ଯିବାକୁ ପଡ଼େ, କେଉଁଟା ଆମେ ନିଜେ କରିପାରିବା। ତ ସବୁର ଡିଟେଲ୍ସ ଆପଣମାନେ ମୋ ଭିଡ଼ିଓ, ମାନେ ମୋ ଚ୍ୟାନେଲ୍ ଯଦି ଦେଖିବାକୁ ପାଇ କରିକି ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ସବୁ ସର୍ଚ୍ଚ କରି ଦେଖିଦିଅନ୍ତୁ। ତାପରେ ସବୁ ଅଲ୍ ସ୍କିନ୍ ଟାଇପ୍ର ଭିଡ଼ିଓ ମୋ ଚ୍ୟାନେଲରେ ପାଇଯିବେ। ଆଜିର ଯେଉଁ ନାଇଟ୍ କ୍ରିମ୍ଟା କହିବି, ଏଇଟା ଅଲ୍ ସ୍କିନ୍ ଟାଇପ୍ ଆଉ କାମ ଦେବ। ଆପଣମାନେ ବିଲିଭ୍ ବି କରିପାରିବେନି, ଏତେ ବଢ଼ିଆ ରେଜଲ୍ଟ ଏ କ୍ରିମ୍ର। ତ ଆପଣମାନେ ନିହାତି ଥରେ ଆଣିକି ୟାକୁ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିବା ପୂର୍ବରୁ ପ୍ୟାଚ୍ ଟେଷ୍ଟ ନିହାତି କରିବେ। ତ ଚାଲନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ରହିଛି ନାଇଟ୍ କ୍ରିମ୍କୁ ନେଇକି। ଯେଉଁମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଦିଦି, ନାଇଟ୍ କ୍ରିମ୍ର ନେମ୍ କୁହନ୍ତୁ, ଅଲ୍ ସ୍କିନ୍ ଟାଇପ୍ ହେଇଥିବ, ନାଇଟ୍ କ୍ରିମ୍ କ'ଣ ୟୁଜ୍ କରିବୁ, କେଉଁଟା ୟୁଜ୍ କଲେ ଆମ ସ୍କିନ୍କୁ ସବୁବେଳେ ପାଇଁ ହେଲ୍ଦି ଆଉ ଗୋଟେ ବ୍ରାଇଟ୍ ସାଇନ୍ ଲୁକ୍ ଆସିବ, ତ ସେଇମାନଙ୍କ ପାଇଁ ଆଜି ସ୍ପେଶାଲ ଏଇ ଭିଡ଼ିଓଟି ଆଣିଛି, ଯାହାକି ନାଇଟ୍ କ୍ରିମ୍କୁ ନେଇକି ଆଜିର ଟପିକ୍ ରହିବ। ତ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ମଝିରେ ମୁଁ କ୍ରିମ୍ର ନେମ୍ କହିବି, ଯେଉଁଟାକି ଆପଣ ପରଚେସ୍ କରିକି ଆଣିକି ଲଗେଇ ପାରିବେ ଆଉ ତାର ବହୁତ ସାରା ଫାଇଦା ନେଇପାରିବେ। ମାନେ ବହୁତ ସାରା ତାର ସେଇ କ୍ରିମ୍ରେ କ'ଣ କ'ଣ ରହୁଛି, କେମିତି ଲଗେଇବେ, କେଉଁ ଟାଇମ୍ରେ ଲଗେଇବେ। ନାଇଟ୍ କ୍ରିମ୍ ତ ଅବଭିୟସଲି ଲଗେଇବା କଥା ରାତି ଟାଇମ୍ରେ। ଆଉ ତାକୁ ଲଗେଇଲେ କ'ଣ କ'ଣ ଆମର ବେନିଫିଟ୍ସ ମିଳୁଛି, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜାଣିବା ପାଇଁ ପାଇବେ। ତ ସବୁବେଳେ ଦିଦି ଯେମିତି ଆପଣମାନଙ୍କ ସେବାରେ ଥିଲା, ରହିଛି ଆଉ ରହିଥିବ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, କିଛି ବି କୋଶ୍ଚିନ୍ ରହୁଛି, କମେଣ୍ଟରେ ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ନିଶ୍ଚୟ ଆନ୍ସର୍ ଦେବି। ଆଉ ହଁ, ଯେଉଁମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖୁନାହାନ୍ତି ଆଉ ଭିଡ଼ିଓରେ ବି ମୁଁ କ୍ରିମ୍ର ନାଁ ହଉ କିମ୍ବା ଅଏଲ୍ର ନାଁ ହଉ, ଯାହା ବି ପ୍ରଡ଼କ୍ଟ ବିଷୟରେ ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି, ତାର ନେମ୍ କହିସାରିଲା ପରେ ବି ଆପଣମାନେ ପୁଣି କୋଶ୍ଚିନ୍ କରୁଛନ୍ତି, ତ ସେମିତି କରିବେନି। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା ଆମର କ୍ରିମ୍ର ରିଭ୍ୟୁ। ମାନେ କେଉଁ କ୍ରିମ୍ଟା ଆପଣ ରେଗୁଲାର ୟୁଜ୍ କରିବେ, ଅଲ୍ ସ୍କିନ୍ ଟାଇପ୍, ବିନା ଚିନ୍ତାରେ ଆପଣ ୟୁଜ୍ କରିବେ। ଏଇ କ୍ରିମ୍ର ନାଁ ଯେଉଁ କହିବି, ସେଇଟା ଆଗକୁ ଗଲେ କହୁଛି ଆପଣଙ୍କୁ। ଫାଷ୍ଟ ମନେ ରଖନ୍ତୁ, ସେ କ୍ରିମ୍ ୟୁଜ୍ କରେ ଆମର ଫେସ୍ରେ ଯେଉଁ ଡଲନେସ୍ଟା ସେଇଟା କାଟେ, ଟ୍ୟାନ୍ଟା ଯେଉଁ ଫେସ୍ରେ ଥାଏ ସେଇଟା, ମାନେ ଦିନ ଯାକ ଆପଣ ବାହାରକୁ ଯାଇଛନ୍ତି, ବାହାରେ ତ ଯାହା ବି ହେଲେ ଟ୍ୟାନ୍ ପଡ଼ିବ ସୂର୍ଯ୍ୟଙ୍କର ଯେଉଁ UVA UVB ଲାଇଟ୍ରେ। ତ ସେ ଟ୍ୟାନ୍କୁ, ଦିନ ଯାକର ଯାହା ଫେସ୍ରେ ଟ୍ୟାନ୍ ଥିବ, ସେଇଟା ନାଇଟ୍ କ୍ରିମ୍ ଯଦି ଆପଣ ଏଇଟା ୟୁଜ୍ କରୁଛନ୍ତି, ତ ଟ୍ୟାନ୍ଟାକୁ ବି ରେଗୁଲାର ସେଇଟା ହଟେଇବ। ତା ସହିତ ଆପଣଙ୍କ ସ୍କିନ୍ରେ ଯେଉଁ ଡଲନେସ୍ଟା ଥାଏ, ଆପଣ ଯେତେ ବି କ୍ରିମ୍ ଲଗାନ୍ତୁ, ଯେତେ ବି ଯାହା ବି ଫେସ୍ ପାଇଁ ଆପ୍ଲାଏ କରୁଛନ୍ତି, ଯେତେ ସ୍କିନ୍ କେୟାର ନେଲେ ବି ଫେସ୍ରେ ଗୋଟେ ଗ୍ଲୋ ସାଇନ୍ ଲୁକ୍ ଆସୁନି, ସବୁବେଳେ ଡଲ୍ ଡଲ୍ ରହୁଛି, ତାକୁ ବି କାଟିଦିଏ ଆଉ ଗୋଟେ ବଢ଼ିଆ ନୂଆ ସେଲ୍ ପକାଏ, ଯାହାକି ଆପଣଙ୍କ ସ୍କିନ୍ଟା ହାଇଡ୍ରେଟିଂ ରହିବ ଆଉ ସ୍କିନ୍ ଗ୍ଲୋ ଗ୍ଲୋ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ତ ବହୁତ ଜଣଙ୍କର ଡାଉଟ୍ ରହୁଛି କି ଏମିତି କିଛି ଗୋଟେ କ୍ରିମ୍ କୁହନ୍ତୁ, ଯେମିତିକି ସ୍କିନ୍ରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଆସିବନି, ଫେସ୍ରେ କୌଣସି ମାନେ ପିମ୍ପଲ୍ସ ଆସିବନି କିମ୍ବା ସ୍କିନ୍ ପତଳା ହେବନି କିମ୍ବା ସ୍କିନ୍ରେ ଫେସିଆଲ୍ ହେୟାର ଆସିବନି କିମ୍ବା କୌଣସି ପ୍ରକାର କେମିକାଲ ନଥିବ। ତ ସେଇ କ୍ରିମ୍ର ନେମ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଜାଣି ରଖନ୍ତୁ, ଏଇଟା ଏମିତି ଡଲନେସ୍ କାଟୁଛି, ଟ୍ୟାନ୍ କାଟୁଛି ଆଉ ଆମର ଫେସ୍ରେ ଯେଉଁ ଡେଡ୍ ସେଲ୍ ପଡ଼ିକି ରହୁଛି, ତାକୁ ହଟେଇ ନୂଆ ସେଲ୍ ପକାଇବାରେ ହେଲ୍ପ କରୁଛି। ତା ସହିତ ଆପଣଙ୍କର ଫେସ୍ରେ ଯଦି ପିମ୍ପଲ୍ସ, ପିଗମେଣ୍ଟେସନ୍ କିଛି ବି ଚିହ୍ନ ରହିଯାଇଛି, ତାକୁ ହଟେଇବାରେ ହେଲ୍ପ କରୁଛି। ଆଉ ଯଦି ବି ଫେସ୍ଟା ବହୁତ ଅଏଲି ରହୁଛି, ତାକୁ ବି ହଟଉଛି। ତା ସହିତ ଡ୍ରାଇନେସ୍ଟା ବି ଯାହା ଫେସ୍ରେ ଅଧିକ ରହୁଛି, ତାକୁ ବି ହଟେଇକି ଗୋଟେ ନର୍ମାଲ ସ୍କିନ୍ରେ ହେବାରେ ହେଲ୍ପ କରୁଛି। ତ ସେଇ କ୍ରିମ୍ର ନେମ୍ ଏବେ ଆପଣମାନଙ୍କୁ କହିଦେଉଛି। ସେଇଟା ହେଉଛି ଗୁଡ୍ ଭାଇବ୍ସର କ୍ରିମ୍ର ନେମ୍। ସେଇଟା ଡି ଟ୍ୟାନ୍ ଲେଖା ହେଇଥିବ ତା ଉପରେ। ମୁଁ ସେଇଟା ଦେଖନ୍ତୁ, ଏବେ ସ୍କ୍ରିନ୍ ଉପରେ ମୁଁ ସେଇଟା ଦେଇଦେଉଛି। ଏଇ କ୍ରିମ୍ ନେମ୍ଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି। ଆଉ ଆପଣମାନେ ଯଦି କେହି ବି ଲଗାଉଥିବେ ତ ନିହାତି ବେନିଫିଟ୍ସ ପାଇଥିବେ। ତ ଏଇ କ୍ରିମ୍ଟାର ନେମ୍ ଦେଖନ୍ତୁ ଆଉ ଏଇଟା ହିଁ ଆପଣ ଆଣିକି ୟୁଜ୍ କରନ୍ତୁ। ହଁ, ୟାପରେ ମୋତେ ଆଉ କମେଣ୍ଟରେ ପଚାରିବେନି ଏଇଟା କୋଉଠି ପରଚେସ୍ କରିବୁ। ତ ମୁଁ ବାରମ୍ବାର ସବୁ ଭିଡ଼ିଓରେ କୁହେ କି ଆପଣଙ୍କୁ ଯୋଉଠି ଠିକ୍ ଲାଗୁଛି, ଆପଣ ଯୋଉଠି ରିଅଲ୍ ଜିନିଷ ପାଉଛନ୍ତି, ଫେକ୍ ଜିନିଷ ପାଉନାହାନ୍ତି, ତ ଆପଣ ଅନଲାଇନ୍ରେ ଆଣିପାରିବେ, ପାଖରେ ଥିବା ମାର୍କେଟରୁ ଆଣିପାରିବେ କିମ୍ବା ଡିଷ୍ଟ୍ରିବ୍ୟୁଟରଠୁ ଆଣିପାରିବେ। ନାଇଁ ତ ଆପଣଙ୍କୁ କାହାକୁ ଯଦି ଆପଣଙ୍କର ଷ୍ଟୋର ପାଖରେ କିଛି ଅଛି, ଆପଣ ଆଣିକି ୟୁଜ୍ କରିପାରିବେ। ଆଉ ହଁ, ଆକୁ ଲଗେଇଲେ ଆପଣଙ୍କର ଆ ଦେହରେ ରହୁଛି ଆମର ସାଫ୍ରନ୍ ଆଉ ଟର୍ମରିକର ମିକ୍ସରେ ଇନଗ୍ରେଡ଼ିଏଣ୍ଟଟା ଯେଉଁ ବେଶୀ ପରିମାଣରେ ରହୁଛି ସାଫ୍ରନ୍ ଆଉ ଟର୍ମରିକ। ଆପଣମାନେ ଯେମିତି ଜାଣିଥିବେ, ସାଫ୍ରନ୍ ଆଉ ଟର୍ମରିକରେ କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ବହୁତ ଭଲ କ୍ରିମ୍ଟେ। ଆଉ ଏଇଟା ନା ଯେଉଁମାନେ ଲଗେଇଥିବେ ତ ନା ନିହାତି ଜାଣିଥିବେ। ଆଉ ବହୁତ ସାରା ପାର୍ଲର ମାନଙ୍କରେ ଏଇ କ୍ରିମ୍ର ହିଁ ୟୁଜ୍ କରାହୁଏ ମେକଅପ୍ ବେଳେ, ହାଇଡ୍ରେଟିଂ ରଖିବା ପାଇଁ, ମେକଅପ୍ଟା ବେଶୀ ସମୟ ମାନେ ଗ୍ଲୋ ଆଣିବା ପାଇଁକି ପ୍ରାୟ ପାର୍ଲର ଏଇଟା ୟୁଜ୍ କରାହୁଏ ଗୁଡ୍ ଭାଇବ୍ସ। ଯେଉଁମାନେ ବି ୟୁଟ୍ୟୁବରେ ଦେଖିଥିବେ, ପ୍ରାୟ ହୁଏତ ଜାଣିପାରିବେ ଏଇ କ୍ରିମ୍ ଦେଖିଲା ପରେ। ଆଉ ଗୋଟେ କଥା ହେଉଛି, ଏଥିରେ ନା କୌଣସି ପ୍ରକାର ଆମର ସାଇଡ଼୍ ଇଫେକ୍ଟ, ଯେମିତି କେମିକାଲ ଆଡ଼୍ ହେଉନି, ଯେମିତିକି ଆମର ଥାଏ ଏଇଟା ପାରାବିନ୍ ଫ୍ରି ରହୁଛି, କେମିକାଲ ଫ୍ରି ରହୁଛି, ଏଇଟା ମିନେରାଲ ଅଏଲ୍ ଫ୍ରି ରହୁଛି। ଆଉ ଟୋଟାଲ ଭର୍ଜନ କହିବାକୁ ଗଲେ ହେଲା କି ପିଓର ଜିନିଷଟା, ଏଇଟା କିଛି ପ୍ରୋବ୍ଲେମ୍ ଆସିବନି। ଆଉ ଆପଣ ୟୁଜ୍ କରିବେ। ଆଉ କେମିତି ୟୁଜ୍ କରିବେ ଆପଣମାନଙ୍କୁ ମୁଁ କହିଦେଉଛି। ଫାଷ୍ଟ କ୍ଲିନଜିଂ କିମ୍ବା ଫେସ୍ ୱାଶ୍ କରିବେ। ଆଉ ହଁ, ଏଇଟା ସବୁ ସିଜିନ୍ରେ ଆପଣ ୟୁଜ୍ କରିପାରିବେ, ବାସ୍ ଖାଲି କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। କ୍ୱାଣ୍ଟିଟି ଆପଣ ଯଦି ଗରମ ଦିନେ, ମାନେ ଆପଣ ଯଦି ସମର ସିଜନରେ ୟୁଜ୍ କରୁଛନ୍ତି, ତ କ୍ୱାଣ୍ଟିଟି ଟିକେ କମ୍ ନେବେ, କାହିଁକିନା ଆମର ସମର ସିଜନରେ ବହୁତ ସାରା ମଏଶ୍ଚର ସେମିତି ସ୍କିନ୍ରୁ କ୍ରିଏଟ୍ ହେଇଥାଏ ଫେସ୍ରେ କି। ତ ଏଇଟା ଯଦି ଆପଣ ଖରାଦିନେ ୟୁଜ୍ କରୁଛନ୍ତି, ତ କ୍ୱାଣ୍ଟିଟି ଟିକେ କମ୍ ନେବେ। ଯେମିତିକି ମଇଶ୍ଚରାଇଜର ଆମେ ୟୁଜ୍ କରୁଛେ, ମଇଶ୍ଚରାଇଜର ସବୁ ସିଜନରେ ତ ସେମ୍ ୟୁଜ୍ କରୁନେ ନା, ଟିକେ ଶୀତ ଦିନେ ଅଧିକ କ୍ୱାଣ୍ଟିଟି ନେଉଛେ ଆଉ ଖରାଦିନେ ଟିକେ କମ୍ କ୍ୱାଣ୍ଟିଟି ନେଉଛେ, କାହିଁକିନା ଚିପଚିପା ଲାଗିବନି। ସେମିତି ଏଇଟା ବି ୟୁଜ୍ କଲାବେଳେ ଖରାଦିନେ ଆପଣ ଟିକେ କମ୍ କ୍ୱାଣ୍ଟିଟି ନେବେ ଆଉ ଶୀତ ଦିନେ ଆପଣ ଯଦି ୟୁଜ୍ ଟିକେ କ୍ୱାଣ୍ଟିଟି ଅଧିକ ନେବେ। ବାସ୍, ଏତିକି ହେଲା ଡିଫରେନ୍ସ। ବାକି ଆପଣ ଆଣିକି ଲଗେଇଲେ ଗୋଟେ ଥର ଆପଣ ଜାଣିପାରିବେ ରେଜଲ୍ଟ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଦିଦି କିଛି ବି ଫେକ୍ କଥା କୁହନ୍ତିନି, ଯେଉଁଟା ବିଷୟରେ ନ ଜାଣନ୍ତି, ନ ବୁଝନ୍ତି ଠିକ୍ ସେ ତା ବିଷୟରେ କୁହନ୍ତିନି। ଆଉ ହଁ, ପପିଆ ଫେସିଆଲ ବିଷୟରେ ମୁଁ ରିଭ୍ୟୁ ଆଣିଥିଲି, ତ ଜଣେ ଆଣିକି ୟୁଜ୍ କରିଛନ୍ତି ଆଉ ତାର ବେନିଫିଟ୍ସ ପାଇଛନ୍ତି, ସେ ଗୋଟେ ସୁଇଟ୍ କମେଣ୍ଟ ବି ଦେଇଛନ୍ତି। ତ ସେମିତି ଆପଣ ସବୁ ୟୁଜ୍ କରନ୍ତୁ, ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗିବ ତ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ ନିହାତି କହିବେ। ଆଉ ହଁ, ଆପଣ ଚାହିଁଲେ ବି ଏଇଟା ଯଦି ଅନଲାଇନ୍ ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ତା ରିଭ୍ୟୁ ବି ଆପଣ ଜାଣିପାରିବେ ଗୁଗୁଲରେ କେତେ ବଢ଼ିଆ ତା ପାଇଁକି ରିଭ୍ୟୁ ସବୁ ଆସିଛି। ବହୁତ ଭଲ ପ୍ରଡ଼କ୍ଟ, କିଛି ସେମିତି ହାର୍ମ ହେଲା ଭଳିଆ ଫେସ୍ରେ ନାହିଁ। ତଥାପି ଆପଣ ଯଦି କେବେ ୟୁଜ୍ କରିନାହାନ୍ତି, ତ ପ୍ୟାଚ୍ ଟେଷ୍ଟ କରିନେବେ। ପ୍ୟାଚ୍ ଟେଷ୍ଟ କରିଦେଲେ ଆମେ ଟିକେ କନଫର୍ମ ହେଇଯିବା କି ଆମ ସ୍କିନ୍ ଏଇଟା ସୁଟ୍ କରୁଛି କି ନ କରୁଛି। ଯଦି ସୁଟ୍ ନ କରିବ ତ ଆମେ ଆଗକୁ ଲଗେଇବା ଦରକାର ନାହିଁ, କିନ୍ତୁ ବହୁତ ଅଲ୍ ସ୍କିନ୍ ଟାଇପ୍ ଯେହେତୁ ଏଇଟା ସୁଟ୍ କରିଯିବ ଆପଣଙ୍କୁ, ତ ଆପଣ ଆଣିକି ଥରେ ଟ୍ରାଏ କରନ୍ତୁ ଏଇଟା। ତ ଆଉ ଗୋଟେ କଥା କହିବି, କେମିତି ୟୁଜ୍ କରିବେ। ତ ଫାଷ୍ଟ କ୍ଲିନଜିଂ କିମ୍ବା ଫେସ୍ ୱାଶ୍ ଯାହା କରିବା କଥା କରିଦେବେ। ଆଉ ଶୀତ ଦିନେ ଯଦି ୟୁଜ୍ କରୁଛନ୍ତି, ତ ମୁଁ ସବୁବେଳେ ପାଇଁ କୁହେ, ଶୀତ ଦିନେ ଯଦି ଡ୍ରାଏ ସ୍କିନ୍ ବାଲା ୟୁଜ୍ କରୁଛନ୍ତି, ତ ଆପଣ ନର୍ମାଲ ପାଣିରେ ଫେସ୍ଟାକୁ ଧୋଇକି ହିଁ ୟୁଜ୍ କରିବା ପାଇଁ କହିବି। ଆଉ ଅଏଲି ସ୍କିନ୍ ବାଲା କିମ୍ବା ଅଲଗା ସ୍କିନ୍ ଟାଇପ୍ ଯଦି ଅଛି, ଆପଣ ଫେସ୍ ୱାଶ୍ କିମ୍ବା କ୍ଲିନଜିଂ କରିଦେବେ, ଫେସ୍ରୁ ପୁରା ଡିପ୍ କ୍ଲିନ୍ ହେଇଗଲା। ତାପରେ ଆପଣ ଟୋନର୍ କିମ୍ବା ଗୋଲାପ ଜଳ ତାକୁ ୟୁଜ୍ କରିବେ, ତାକୁ କିଛି ସମୟ ଛାଡ଼ିବେ। ତାପରେ ଏଇ ନାଇଟ୍ କ୍ରିମ୍ ନାଇଟ୍, ତାପରେ ଆପଣ ଯଦି ଫେସ୍ରେ କିଛି ସେରମ୍ ଲଗାଉଛନ୍ତି କିମ୍ବା ମଇଶ୍ଚରାଇଜର ଲଗାଉଛନ୍ତି, ହଁ, ମଇଶ୍ଚରାଇଜର ଆଉ ସେରମ୍ର ବି ରିଭ୍ୟୁ ମୁଁ ଆଣିବି। ସମସ୍ତଙ୍କର ବହୁତ ସାରା କମେଣ୍ଟ ରହୁଛି କି ସ୍କିନ୍ କେୟାର ରୁଟିନ୍କୁ ନେଇକି, ଅଲ୍ ସ୍କିନ୍ ଟାଇପ୍ ରୁଟିନ୍। ତ ମୁଁ ଆଜି ଏଇଟା କହୁଛି, କ୍ରିମ୍ର, ନାଇଟ୍ କ୍ରିମ୍ର ରିଭ୍ୟୁଟା ଆଜି ଦେଉଛି। ଯଦି ଆପଣଙ୍କୁ ତାପରେ ଆପଣଙ୍କର ଗୋଟେ ଗୋଟେ ସେରମ୍ ହଉ, କ୍ରିମ୍ ହଉ, ମଇଶ୍ଚରାଇଜର ହଉ, ଅଲ୍ ସ୍କିନ୍ ମାନେ ସ୍କିନ୍ ୱାଇଜ୍ ଆସିବ, କେଉଁ ସ୍କିନ୍, ଡ୍ରାଏ ସ୍କିନ୍ ହଉ, ନର୍ମାଲ ସ୍କିନ୍ ହଉ, ସେନ୍ସିଟିଭ୍ ସ୍କିନ୍ ହଉ, ଆମର ଅଏଲି ସ୍କିନ୍ ହଉ, ଯେଉଁ ବି ସ୍କିନ୍ ଆସୁଛି, ତାର କେଉଁ କ୍ରିମ୍ ୟୁଜ୍ କରିବେ, କେଉଁ ମଇଶ୍ଚରାଇଜର ୟୁଜ୍ କରିବେ, ସବୁର ରିଭ୍ୟୁ ଆସିବ, ଧୀରେ ଧୀରେ ଆସିବ। କିନ୍ତୁ ଆପଣ ଜାଣିଥିବେ କି ଦିଦି ସବୁର ତ କହୁଛନ୍ତି, ଗୋଟେ ଗୋଟେ ମୁଁ ଏମିତି କହୁଛି ରିଭ୍ୟୁ। ସବୁ କ୍ରିମ୍ର ସବୁ ଜାଗାରେ ଠିକ୍ଠାକ୍ ଅଛି, ଖାଲି ଆମ ବଜେଟକୁ ସମ୍ଭାଳିଲା ଭଳିଆ, ଆମ ଯେଉଁଟା ବଜେଟକୁ ସମ୍ଭାଳୁଛି, ଆମେ ସେଇଟା ଆଣିକି ୟୁଜ୍ କରିପାରିବା। ତ ଗୋଟେ ପରେ ଗୋଟେ ମୁଁ ଭିଡ଼ିଓ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଅଏଲ୍ ସ୍କିନ୍ ବାଲାଙ୍କର କେଉଁ କ୍ରିମ୍, କେଉଁ ଟୋନର୍, କେଉଁ ଫେସ୍ ୱାଶ୍, କେଉଁ night cream, day cream, face serum, ସବୁ ଏଜିଂ ସ୍କିନ୍ ଠୁ ଧରିକି ସବୁ ସ୍କିନ୍ ପାଇଁକି ମୁଁ ଆଣିବି ଧୀରେ ଧୀରେ। ଆଉ ଏଇଟାରେ ଆପଣମାନେ ଯେମିତି କହିଲି, ଗୋଲାପ ଜଳ ଫେସ୍ ୱାଶ୍ ଆଗ କରିଦେଲେ କିମ୍ବା କ୍ଲିନଜିଂ କରିଦେଲେ, ଟୋନିଂ କରିଦେବେ କିମ୍ବା ଗୋଲାପ ଜଳ ୟୁଜ୍ କରିଦେଲେ, ତାପରେ ଆପଣ ଯେଉଁ ବି ମଇଶ୍ଚରାଇଜର ୟୁଜ୍ କରୁଛନ୍ତି, ମଇଶ୍ଚରାଇଜର ଯଦି ୟୁଜ୍ କରୁଛନ୍ତି ମଇଶ୍ଚରାଇଜର ୟୁଜ୍ କରିବେ, ଯଦି ସେରମ୍ ୟୁଜ୍ କରୁଛନ୍ତି ସେରମ୍ କରିବେ, ଯଦି ସେରମ୍ ମଇଶ୍ଚରାଇଜର ଉଭୟ ୟୁଜ୍ କରୁଛନ୍ତି ତ ଫାଷ୍ଟ ସେରମ୍ ୟୁଜ୍ କରିବେ। ସେରମ୍ର 5 ମିନିଟ୍ ଛାଡ଼ିବେ, ତାପରେ ମଇଶ୍ଚରାଇଜିଂ କରିବେ ଫେସ୍କୁ। ମଇଶ୍ଚରାଇଜିଂର ବି 5 ମିନିଟ୍ ପରେ ଆପଣ ଏଇ ନାଇଟ୍ କ୍ରିମ୍କୁ ୟୁଜ୍ କରିବେ। ୟୁଜ୍ କରିକି ଟୋଟାଲ୍ ଓଭର ନାଇଟ୍ ଆପଣଙ୍କ ଫେସ୍ରେ ଛାଡ଼ିଦେବେ। ହଁ, ବେଡ଼୍କୁ ଯିବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଆପଣ ୟୁଜ୍ କରିବାର ଅଛି। ନାହିଁ ତ ଆପଣ ଫେସ୍ରେ ୟୁଜ୍ କରିଦେଲେ ପୁଣି ଯାଇ ବେଡ଼୍ରେ ସବୁ ବେଡ଼୍କୁ ହିଁ ପଳେଇ ବସେ। ତ ଫେସ୍ରେ ଟାଇମିଂ ଦେବେ ଅବଜର୍ଭ କରିବା ପାଇଁ। ତ ଆପଣ ସକାଳୁ ହିଁ ଗୋଟେ ବଢ଼ିଆ ଗ୍ଲୋ ସାଇନ୍ ଲୁକ୍ ଆପଣ ନିହାତି ପାଇବେ। ତାପରେ ମୋତେ ନିହାତି ଗୋଟେ କମେଣ୍ଟ ଦେବେ। ହଁ, ଏ କମେଣ୍ଟରେ ଆପଣମାନେ ବି ଗୋଟେ ଯାହାର ଯେଉଁ ଭିଡ଼ିଓ ବିଷୟରେ କିମ୍ବା ଯେଉଁ ବିଷୟରେ ବି ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି, କିଛି କ୍ରିମ୍ ହଉ କିମ୍ବା କିଛି ହ୍ୱାଇଟନିଂ ସାବୁନ ହଉ, ଫେସ୍ ୱାଶ୍, ଯାହା ବି ଆପଣ ଚାହୁଁଛନ୍ତି, ଯଦି ଆପଣ ଜାଣିପାରୁନାହାନ୍ତି ତ ମୋତେ କମେଣ୍ଟରେ କୋଶ୍ଚିନ୍ କରିପାରିବେ। ମୁଁ ତାର ରିଭ୍ୟୁ ଆଣିବା ପାଇଁ ଟ୍ରାଏ କରିବି। ଆଉ ଆଜି ଯେଉଁ କ୍ରିମ୍ ବିଷୟରେ କହୁଛି, ଗୁଡ୍ ଭାଇବ୍ସ କ୍ରିମ୍ ବିଷୟରେ ଆପଣମାନେ ହୁଏତ ଜାଣିଥିବେ, କେଉଁ କେଉଁମାନେ ବି ୟୁଜ୍ କରିଥିବେ। ଆର ସବୁ କ୍ରିମ୍, ମଇଶ୍ଚରାଇଜର କ'ଣ, ସେରମ୍ କ'ଣ, କ୍ରିମ୍ କ'ଣ, ଆଉ ବଜେଟ୍ ଭିତରେ ହିଁ ଆର ଥାଏ। ମ୍ୟାକ୍ସିମମ୍ 300 ଭିତରେ ହିଁ ଏଇ ଯେଉଁ କ୍ରିମ୍ଟା ମୁଁ ଆଜି କହୁଛି ସେଇଟା ଅଛି 300। ମାନେ ଲୋକେସନ୍ ନେଇକି, କେଉଁ ଲୋକେସନ୍ ଯଦି ଆପଣ ଅନଲାଇନ୍ ଆଣୁଛନ୍ତି ସିପିଂ ଚାର୍ଜ ଆଡ଼୍ ହୁଏ। ଆଉ କେଉଁଠି ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ଆଣୁଛନ୍ତି, ଆପଣଙ୍କୁ ନିହାତି କମ୍ ପଡ଼ିବ, 200 250 ଭିତରେ ପଡ଼ିଯିବ। କିନ୍ତୁ ଅନଲାଇନ୍ ଆଣିଲେ ଆପଣଙ୍କୁ ସିପିଂ ଚାର୍ଜ ଆଡ଼୍ କରିବାକୁ ପଡ଼ିବ ତା ଦେହରେ। ତ ଏମିତି ତାର ଇଏ ଅଛି। କିନ୍ତୁ ବଜେଟକୁ ଆମେ ଯେମିତି ବହୁତ ସାରା ହାଇ କ୍ୱାଲିଟିର ଯେମିତି 500, 1000, 1500ର ବି ଏମିତି କ୍ରିମ୍, ମୁଁ ଯେତିକି ଜାଣିଛି ମୋ ପାର୍ଲରକୁ ଲୋକ ଆସନ୍ତି, ଆଣିକି ୟୁଜ୍ କରିବେ, ମାନେ ଫଟୋ ବି ହ୍ୱାଟ୍ସଆପ୍ରେ କରିବେ, ନ ଆଣିବା ପୂର୍ବରୁ ଫୋନ୍ କରିବେନି କି ବୁଝିବେନି। କିନ୍ତୁ ଆଣିସାରି ଯେତେବେଳେ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଆସିଲା, ତାପରେ ମୋତେ ହ୍ୱାଟ୍ସଆପ୍ରେ ପଠେଇଲେ, ମୁଁ ଏଇଟା ଆଣିଥିଲି, ମୁଁ ଫେସ୍ରେ ଲଗେଇଲି, ଏମିତି ହେଇଛି, ସେମିତି ହେଇଛି। ତାପରେ ତାକୁ ମୁଁ ରିପ୍ଲାଏ ଦିଏ, ଏଇଟା ଆପଣଙ୍କ ସ୍କିନ୍ ଟାଇପ୍ ନୁହେଁ, ଆପଣ ଆଣିକି ଲଗେଇଛନ୍ତି, ଏଇ ସେ, ତ ପଇସା ୱେଷ୍ଟରେ ଗଲା। ତ ସେମିତି ହିଁ କହୁଛି, ଯଦି କୌଣସି ବି ପ୍ରଡ଼କ୍ଟ ଆଣୁଛନ୍ତି, ଭଲ ସେ ତାକୁ ବୁଝନ୍ତୁ ଆଉ ତାର ଇନଗ୍ରେଡ଼ିଏଣ୍ଟ ବି ଦେଖନ୍ତୁ। ଇନଗ୍ରେଡ଼ିଏଣ୍ଟ ଆର ଯେମିତି ରହୁଛି ସାଫ୍ରନ୍, ଟର୍ମରିକ୍, ଆଉ କୌଣସି ପ୍ରକାର କେମିକାଲ ନାହିଁ ଆ ଦେହରେ। ପାରାବିନ୍ ଫ୍ରି, ସଲଫେଟ୍ ଫ୍ରି, ସବୁ ରହୁଛି ୟା ଦେହରେ ଫ୍ରି। ବହୁତ ବଢ଼ିଆ ଜିନିଷଟେ, ଆପଣ ଥରେ ଆଣିକି ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ବି ଭଲ ଲାଗୁଥାଏ ଆଉ କେହି କେହି ବି ଆଣିକି ୟୁଜ୍ କରୁଥିବେ, ତ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ଆସିଛି, ତ ଆପଣ ନିହାତି ଆପଣଙ୍କ ସାଙ୍ଗସାଥି ସହିତ ଏଇଟା ସେୟାର କରନ୍ତୁ। ଆଉ ହଁ, ମୁଁ ବାରମ୍ବାର କହିବା ରଖୁଛି, ଯଦି ଆପଣଙ୍କର କିଛି ବି କ୍ୱେଶ୍ଚିନ୍ ଅଛି, କିଛି ବି ଡାଉଟ୍ ଅଛି ଭିଡ଼ିଓରେ, ତ ମୋତେ କମେଣ୍ଟରେ ନିହାତି ପଚାରିବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିକି ହିଁ ପଚାରିବେ। ଅଧା ଦେଖି ମୁଁ ସେଇଟା କହିଦେଇଥିବି, ସେଇଟା ଟୋଟାଲ୍ ଡିଟେଲ୍ସ କହିଦେଇଥିବି, ତାପରେ ବି ଆପଣ ମୋତେ ସେଇ କ୍ୱେଶ୍ଚିନ୍ଟା କରିବେ, ତ ଅଜୀବ ହିଁ ଲାଗିବ ମୋତେ ଆନ୍ସର୍ କରିବା ପାଇଁ। ତ ଯେଉଁମାନେ ଫେସ୍ରୁ ଟ୍ୟାନ୍ ହଟିବା ପାଇଁ ଡେଲି ଡେଲି ଟ୍ୟାନ୍ ବାହାରକୁ ଯାଉଛନ୍ତି, ଟ୍ୟାନ୍ ପଡ଼ୁଛି, ଟ୍ୟାନ୍ ହଟିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ମାନେ ଫେସ୍ଟା ଡ୍ରାଏ ବହୁତ ରହୁଛି, ବହୁତ ଏକ୍ସେସ୍ ଅଏଲ୍ ରହୁଛି କିମ୍ବା ବହୁତ ସାରା ଡଲନେସ୍ ରହୁଛି ଫେସ୍ରେ, ଯାହା ବି ଖାଇଲେ କିମ୍ବା ମାନେ ଯେତେ ଫେସ୍କୁ କେୟାର ନେଲେ ବି ପ୍ରୋବ୍ଲେମ୍ ଆସୁଛି, ଡଲନେସ୍ଟା ଯାଉନି, ତ ଚିନ୍ତା ନ କରିକି ଆପଣ ଏଇ ଫେସ୍ କ୍ରିମ୍ଟା, ଯେଉଁ ନାଇଟ୍ କ୍ରିମ୍ଟା ଆପଣ ଗୁଡ୍ ବାଇ ଫେସ୍ର ଆଣିକି ଲଗାନ୍ତୁ। ବହୁତ ବେଟର୍ ରେଜଲ୍ଟ ଆପଣଙ୍କୁ ନିହାତି ଦେବ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।